ବାତ୍ଯାବେଳେ କେବଳ ଆତ୍ମପ୍ରଚାରରେ ମାତିଥିଲେ ରାଜ୍ୟ ସରକାର। ଦାନାର ମୁକାବିଲା କେମିତି ହେବ ଚିନ୍ତା ନ କରି ମନ୍ତ୍ରୀମାନେ କେବଳ ଭାଷଣବାଜି ଓ ଫଟୋ ରାଜନୀତିରେ ବ୍ୟସ୍ତ ଥିଲେ। ନବୀନ ସରକାରଙ୍କ ସମାସ୍କନ୍ଦ ହେବାକୁ ଅପପ୍ରୟାସ କରିଥିଲେ। ସାଇକ୍ଲୋନ ଦାନାକୁ ନେଇ ସରକାର କାହାଣୀ ରଚୁଥିଲେ। ଏବେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବାତ୍ୟା ପରିଚାଳନା ବିଫଳତାକୁ ନେଇ ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରୁଛନ୍ତି ବୋଲି କଟାକ୍ଷ କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବର୍ଷିଛି। କହିଛି, 15 ଦିନରୁ ଅଧିକ ହେଲା ବାତ୍ୟା ସମ୍ପର୍କରେ ସୂଚନା ମିଳିଥିଲା ସତ୍ତ୍ୱେ ସରକାର ମୁକାବିଲା ପ୍ରସ୍ତୁତି କରିପାରିଲେ ନାହିଁ, ଯେଉଁଥିପାଇଁ ସରକାର ଲୋକହସାର ପାତ୍ର ହୋଇଛନ୍ତି। ରାଜ୍ୟ ସରକାର ବିପର୍ଯ୍ୟୟରୁ ସୁଯୋଗ ଖୋଜୁଥିଲେ। ଜିରୋ କାଜୁଆଲିଟି ସ୍ଲୋଗାନର କୌଣସି ଭିତ୍ତି ନାହିଁ। ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ରାଜନଗରରେ 3 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଜଣେ ପ୍ରାଣ ହରାଇଛନ୍ତି। ବାତ୍ୟା ନେଇ ରାଜ୍ୟ ସରକାର ଆତଙ୍କ ସୃଷ୍ଟି କରାଇଥିଲେ। ଲ୍ୟାଣ୍ଡଫଲ୍ ବେଳେ ପବନର ଗତି ବହୁତ କମ୍ ଥିଲା। ଏହି ଧରଣର ବାତ୍ୟାରେ ଲୋକଙ୍କୁ ସ୍ଥାନାନ୍ତରର ଆବଶ୍ୟକତା ନଥିଲା। କେତେ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, କେଉଁ ଆଶ୍ରୟସ୍ଥଳୀରେ କେତେ ଲୋକ ରହିଛନ୍ତି, ଜିରୋ କାଜୁଆଲିଟି ନେଇ ସରକାର ଶ୍ୱେତପତ୍ର ଆଣନ୍ତୁ ବୋଲି ବିଜେଡି ଦାବି କରିଛି। ବାରମ୍ବାର ମିଛ କହି ମିଛକୁ ସତରେ ପ୍ରମାଣିତ କରିବାର ଅପଚେଷ୍ଟା କରା ନଯାଉ ବୋଲି କଟାକ୍ଷ କରିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାତ୍ୟା ପରିଚାଳନାରେ ବିଶ୍ୱସ୍ତରୀୟ ରେକର୍ଡ ରହିଛି। ବାତ୍ୟା ପରିଚାଳନାରେ ନବୀନ ସରକାର ଇତିହାସ ରଚିଥିଲେ। ବିଗତ 24 ବର୍ଷରେ ନବୀନ ଯାହା କରିଥିଲେ ତାହାକୁ ରାଜ୍ୟବାସୀ ମନେ ପକାଉଛନ୍ତି। 24 ବର୍ଷ ଭିତରେ ଓଡ଼ିଶା ଅନେକ ବିପର୍ଯ୍ୟୟର ଶିକାର ହୋଇଛି। ତତ୍କାଳୀନ ନବୀନ ସରକାର ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇଥିଲେ। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ବିଶାଳ ଭିତ୍ତିଭୂମି ତିଆରି ହୋଇଥିଲା। ତାହାର ଫଳସ୍ୱରୂପ ଆଜି ଓଡ଼ିଶା ସଫଳତାର ମୁକାବିଲା କରିପାରୁଛି ବାତ୍ୟାର। ନବୀନ ସରକାରଙ୍କ ମଡେଲକୁ ଜାତିସଂଘ ବି ପ୍ରଶଂସା କରିଥିଲା। 1999ରେ ରାଜ୍ୟରେ ଥିଲା ମାତ୍ର 23ଟି ବାତ୍ୟା ଆଶ୍ରୟସ୍ଥଳ। 2024ରେ ଏହି ସଂଖ୍ୟା ହୋଇଥିଲା 450ଟି। ବାତ୍ୟା ଆଶ୍ରୟସ୍ଥଳ ଅତ୍ୟାଧୁନିକ ଥିଲା, 950 ସଂଖ୍ୟା ଥିଲା। ୟାସ୍ ବାତ୍ୟା ବେଳେ 185 କିଲୋମିଟର ବେଗରେ ପବନ ବହିଥିଲା। ୟାସ୍ ବେଳେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ସରକାର ସତ୍ୟକୁ ସାମ୍ନାକୁ କରନ୍ତୁ ବା ଆଣନ୍ତୁ ବୋଲି ଦାବି କରିଛି ବିଜେଡି।
ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ୍ ଦାନାକୁ ନେଇକି ଯେଉଁ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର ପାରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି, ୟାର ଯେଉଁ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯେଉଁ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରୀୟ ରେକର୍ଡ ରହିଛି ତା ସହିତ ତୁଳନା କରୁଛନ୍ତି ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରିଯାଇଛନ୍ତି ବିଗତ 24 ବର୍ଷ ଭିତରେ ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କେଉଁ ପ୍ରକାରର PR stunt କରିପାରିବେ, କେଉଁ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କେଉଁ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଅନେକ ବହୁତ ଭୟଙ୍କର, ଅତି ଭୟଙ୍କର ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ର ସାମ୍ନା କରିଛନ୍ତି ଏବଂ ଜିରୋ କ୍ୟାଜୁଆଲିଟିର ସହ ତାକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ଯେଉଁ ଗୋଟେ ରୋବଷ୍ଟ ଷ୍ଟ୍ରକ୍ଚର ତିଆରି କରାହେଇଛି, ଯେଉଁ ଭିତ୍ତିଭୂମି ସୃଷ୍ଟି କରାହେଇଛି, ଯେଉଁ ଭିତ୍ତିଭୂମି ଏଷ୍ଟାବ୍ଲିଶ କରାହେଇଛି, ସ୍ଥାପନା କରାହେଇଛି, ତାର ଫଳସ୍ୱରୂପ ଆଜିକା ଦିନରେ ଯେକୌଣସି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେବ ତାକୁ ଆମେ ବହୁତ ଭଲ ଭାବରେ ସାମ୍ନା କରିପାରିବୁ। ଯେଉଁ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି ସେ ଜିରୋ କ୍ୟାଜୁଆଲିଟି ନୁହଁ।